ନମସ୍କାର ଦର୍ଶକ ବନ୍ଧୁ, ସଂସାର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁରାତନ ବର୍ଷର ବିଦାୟ ବେଳେ ଆସନ୍ତାକାଲି ହେଉଛି ନୂତନ ବର୍ଷ ବା 2022 ମସିହା ସୁସ୍ୱାଗତମ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀ ରଜନୀକାନ୍ତ ପାଣି ଆପଣମାନଙ୍କୁ ବିଶ୍ୱ, ରାଷ୍ଟ୍ର, ଦେଶ ତଥା ରାଜ୍ୟର ଗ୍ରହ ଚଳନ ଏବଂ ତା'ର ଫଳାଫଳ ବିଷୟରେ ସମ୍ୟକ ବିବରଣୀ ପ୍ରଦାନ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ମିଳିତଂ ଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମତଃ ଗୁରୁଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ମନୋଜବମ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠମ ବାତାତ୍ମଜଂ ବାନରଯୂଥମୁଖ୍ୟମ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଦର୍ଶକ ବନ୍ଧୁ, ଆସନ୍ତାକାଲି 1/1/2022 ମସିହା ଶନିବାର ନୂତନ ବର୍ଷର ଅପେକ୍ଷାରେ ଆପଣମାନେ ନିଶ୍ଚିତ ଭାବରେ ଥିବେ। ବିଗତ 19/9/2019 ମସିହାରୁ 31/12/2021 ମସିହା କରୋନା ମହାମାରୀ ଯେଉଁଭଳି ବିଶ୍ୱରେ ତାଣ୍ଡବଲୀଳା କରିଛି, ବିଶେଷ କରି ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଧର୍ମାନୁଷ୍ଠାନ ସମସ୍ତ କର୍ମଗୁଡ଼ିକରେ ଲୋକ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ସରକାରଙ୍କର ନୀତି ନିୟମ ଅନୁସାରେ କାର୍ଯ୍ୟକ୍ରମମାନ ଜାରି ରହିଛି। ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଯିବା ବିଶ୍ୱର ପରିସ୍ଥିତି କ'ଣ, ବିଶ୍ୱ ପରିସ୍ଥିତି କିପରି ଘଟିବ ବା କିପରି ଚାଲିବ ସେ ବିଷୟରେ ଆମେ ଯିବା। ବିଶ୍ୱର ପରିସ୍ଥିତି କହିଲେ 2022 ମସିହା ମିଶ୍ରିତ ଶୁଭାଶୁଭ ଫଳ ପ୍ରଦାନ କରିବ। ବର୍ତ୍ତମାନ ଗୋଚରରେ କୁମ୍ଭ ରାଶିରେ ବୃହସ୍ପତି ବିଦ୍ୟମାନ, ମକର ରାଶିରେ ଶନି ବିଦ୍ୟମାନ। ବୃହସ୍ପତି ଏବଂ ଶନି ଜଣେ କୁମ୍ଭ ରାଶିରେ ଥିଲାବେଳେ ଜଣେ ମକର ରାଶିରେ ଅବସ୍ଥାନ କରିଅଛନ୍ତି। ଯାହା ଜଣାପଡ଼ୁଛି ଏଥିରୁ ସ୍ପଷ୍ଟାନୁମାନ, 2022 ମସିହା ଫେବୃଆରୀ 3/2/2022 ମସିହା ଠାରୁ 15/4/2000 ଏପ୍ରିଲ ମସିହା ଭିତରେ ଓମିକ୍ରନ୍ର ଭାଇରସ୍ ଧୀରେ ଧୀରେ ଭୟାବହ ରୂପ ଧାରଣ କରିବ। ବିଶ୍ୱରେ ଅରାଜକତା ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ସୀମା ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗି ରହିବ। ତତ୍ସହିତ ପଙ୍ଗପାଳମାନେ କୃଷି ପ୍ରତି ବିଭିନ୍ନ ପ୍ରକାର ସମସ୍ୟା ଉପୁଜାଇବେ ଏବଂ ବିଶ୍ୱରେ ଆତଙ୍କବାଦୀ କିଛି ମାତ୍ରାରେ ଦମନ ହେବ। ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଜନସାଧାରଣଙ୍କୁ ବହୁତ ଚକିତ କରିବ। ଏଇ ଥିଲା ବିଶ୍ୱର ରାଷ୍ଟ୍ରଫଳ ବା ଭାଗ୍ୟଫଳ। ଦର୍ଶକ ବନ୍ଧୁ, ତତ୍ପରେ ଆମେ ଯିବା ଆମ ଦେଶ ଭାରତ। ତାର ରାଶି ହେଉଛି ମକର ରାଶି। ବର୍ତ୍ତମାନ ଭାରତର ରାଶ୍ୟାଧିପତି ଗ୍ରହ ହେଲେ ସ୍ୱୟଂ ଶନି, ଗ୍ରହରାଜ ଶନି ମହାରାଜ। ଶର୍ଣ୍ଣୋ ଦେବୀ ରବିଷ୍ଟୟ ଆପ ଭବନ୍ତୁ ପ୍ରୀତୟେ ଶର୍ଣ୍ଣୋ ଦେବୀ ସ୍ରବନ୍ତୁ ନ। ଭାରତର ରାଶି ହେଉଛି ମକର ରାଶି, ରାଶ୍ୟାଧିପତି ଗ୍ରହ ହେଲେ ଶନି। ଆସନ୍ତାକାଲି ହେଉଛି ଶନିବାର 1/1/2022 ମସିହା, ଅର୍ଥାତ୍ ଶନିବାର ବା ସୌରୀବାସ। ଶନିଙ୍କର କ୍ଷେତ୍ରାଧିପତି ସ୍ଥାନ ହେଉଛି ଜଳସ୍ଥାନ। ଶନି ମଧ୍ୟ ଏମିତି ଏକ ଗ୍ରହ ଯାହାକି ନ୍ୟାୟ ଯେଉଁମାନେ କରନ୍ତି ସେ ତାଙ୍କ ଉପରେ ସୁପ୍ରସନ୍ନ ସହିତ ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିଥାନ୍ତି। ଶନି ଯେହେତୁ ନ୍ୟାୟବନ୍ତ ଗ୍ରହ ଏବଂ କାଲି ହେଉଛି ଶନିବାର ବା ସୌରୀବାସ, କାଲି ନୂତନ ବର୍ଷ ଆରମ୍ଭ ହେବ 2022 ମସିହା। ଆଜି 31/12/2021 ମସିହା 12ଟା ପରଠାରୁ ଆପଣମାନଙ୍କର ଷ୍ଟାର୍ଟିଂ ହେଇଯିବ ନୂଆ ବର୍ଷ ବା ନବବର୍ଷ। ଏଇ ନବବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଦାୟକ ହେଉ। ସଂସ୍ଥାର ସମସ୍ତ କର୍ମକର୍ତ୍ତା ଏବଂ ଟେକ୍ନିସିଆନ୍ ମାନଙ୍କର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଭାରତର ଯେହେତୁ ମକର ରାଶି, ଭାରତରେ ରାଜନୈତିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାମାନ ଘଟିବ। ବିଶେଷ କରି ଜନବିରୋଧୀ କାର୍ଯ୍ୟକ୍ରମ, ଯାହାକି ଧର୍ମଘଟ ଜନସାଧାରଣଙ୍କୁ ବ୍ୟଥିତ କରିବ। ଭାରତର ରାଷ୍ଟ୍ରାଧିପତି ଗ୍ରହ ହେଉଛନ୍ତି ଶନି। ଆକସ୍ମିକ ଲଘୁଚାପ ସହିତ ବାତ୍ୟା ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ମଜବୁତ ରହିଲେ ମଧ୍ୟ ଖାଦ୍ୟଶସ୍ୟ ଉପରେ ଅହେତୁକ ଦର ବୃଦ୍ଧି ଜନସାଧାରଣକୁ ବ୍ୟଥିତ କରିବ। ଖାଦ୍ୟଶସ୍ୟର ଅହେତୁକ ଦର ବୃଦ୍ଧି ଜନସାଧାରଣଙ୍କୁ ବ୍ୟଥିତ କରିବା ସହିତ ମହାମାରୀର ପ୍ରକୋପ ତାର ତାଣ୍ଡବଲୀଳା ରଚିବ। 3/2/2022 ପରଠାରୁ 5/5/2022 ପର୍ଯ୍ୟନ୍ତ ବିଶ୍ୱର ପରିସ୍ଥିତିକୁ ଅନୁଧ୍ୟାନ କଲେ ଏବଂ ଦେଶର ପରିସ୍ଥିତିକୁ ଅନୁଧ୍ୟାନ କଲେ ପ୍ରାୟତଃ 2022 ମସିହା ମିଶ୍ରିତ ଫଳ ପ୍ରଦାନ କରିବ। ତେବେ ଯିବା, ଆମର ରାଶି ହେଉଛି, ଓଡ଼ିଶାର ରାଶି ହେଉଛି କନ୍ୟା ରାଶି। ଓଡ଼ିଶାର କନ୍ୟା ରାଶି ଉପରେ ବର୍ତ୍ତମାନ ବୃହସ୍ପତିଙ୍କ ଚଳନ ସେତେ ଭଲ ନାହାନ୍ତି। କନ୍ୟା ରାଶିର ବର୍ତ୍ତମାନ ବୃହସ୍ପତି ଗୋଚର ଶୁଭ ଫଳ ନୁହେଁ। କନ୍ୟା ରାଶିର ବର୍ତ୍ତମାନ ଯେହେତୁ ଚତୁର୍ଥ ବୃହସ୍ପତି, ତେଣୁ ଚତୁର୍ଥେ ବିଂଶଲୋଚନ। ଏହି ଓଡ଼ିଶାର ରାଶିଫଳ ହିସାବରେ କହିବାକୁ ଗଲେ ରାଜ୍ୟରେ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଘଟିବ। ଜନସାଧାରଣମାନେ ଅତି ଆନନ୍ଦରେ କାଳାତିପାତ କରିବେ। ଶାସକ କ୍ଷେତ୍ରରେ ବିରୋଧୀ ଦଳଙ୍କର ଯେଉଁ ଆଭାସ ଆସିବ ତାହା ବହୁତ କମ୍ ରହିବ, ସେତେ ତା'ର ପ୍ରଭାବ ପକାଇବ ନାହିଁ। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଶାସନ ଜନସାଧାରଣଙ୍କୁ ଚକିତ କରିବା ସହିତ ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ସ୍ଥାନରେ ରହିବା ନିଶ୍ଚିତ। ରାଜ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ସହିତ ଖାଦ୍ୟଶସ୍ୟ ଦରଦାମ ବଢ଼ିଲେ ମଧ୍ୟ ପେଟ୍ରୋଲ ଜାତୀୟ ଦ୍ରବ୍ୟର ମୂଲ୍ୟ କିଛି ମାତ୍ରାରେ କମିଯିବ। ମୋବାଇଲ, ଇଲେକ୍ଟ୍ରି ଏବଂ ଦୁଇ ଚକିଆ ଏବଂ ଚାରି ଚକିଆ ଯାନର ଅହେତୁକ ଦର ବୃଦ୍ଧି ହେବ। ବେଳେବେଳେ ବିରୋଧୀ ଦଳଙ୍କର ବିରୋଧାଭାସ ଜନସାଧାରଣଙ୍କୁ ବ୍ୟଥିତ କରିବ। ଏଇ ଥିଲା ଆମ ରାଜ୍ୟ ଓଡ଼ିଶାର 2022 ମସିହାର ଭାଗ୍ୟଫଳ ବା ରାଶିଫଳ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର। ଆମର ଯୋଗାଯୋଗ କରିବାର ଠିକଣା ହେଲା ସନଷ୍ଟାର ଟିଭି, ଫୋନ୍ ନମ୍ବର ନୋଟ୍ କରନ୍ତୁ 9438126024। ରହୁଛି, ନମସ୍କାର, ଜୟ ଜଗନ୍ନାଥ।